ନନ୍ଦାହାଣ୍ଡି ପଞ୍ଚାୟତ ସମିତି ବି ମାଳିଗୁଡ଼ାଠାରେ ପଞ୍ଚାୟତ ସ୍ତରୀୟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଅଂଶଗ୍ରହଣ କରିଥିଲେ। ବ୍ଲକର ପ୍ରାରମ୍ଭିକ ସଫେଇ କାର୍ଯ୍ୟ ବି ମାଳିଗୁଡ଼ାଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ଗ୍ରାମ ତଥା ସାହି ଗଳିକୁ ସବୁଜ ସଫାସୁତୁରା ରଖିବାକୁ ସଂକଳ୍ପ ନେବା। ସଂକଳ୍ପ ମାଧ୍ୟମରେ ପ୍ରତି ଜନହିତ ଦୃଷ୍ଟିରୁ ପ୍ରଥମେ ସଚେତନ ସୃଷ୍ଟି କରିବା, ଗ୍ରାମର ଅବାଳ ବୃଦ୍ଧ ବନିତା ସଫେଇ କାର୍ଯ୍ୟକ୍ରମରେ ଭାଗ ନେବା, ପ୍ରତି 3 ଦିନ ମଧ୍ୟରେ ସଫେଇ କାର୍ଯ୍ୟକ୍ରମ କରିବା, ପ୍ରତି ସାହିରେ ସ୍ୱଚ୍ଛତା ସଭ୍ୟ ଚୟନ କରିବା ସହ ଉତ୍ତମ ସ୍ୱଚ୍ଛତାକୁ ନେଇ ପୁରସ୍କୃତ କରିବା, ପଞ୍ଚାୟତରେ ପ୍ରୋଜେକ୍ଟର, ଭିଡିଓ, ଝୋଟି, ଚିତା, ନାଚ ଗୀତ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସଫଳତାର ସହ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଚେଷ୍ଟା କରିବା। ଗ୍ରାମର ପ୍ରଥମେ ଚୈତନ୍ୟ ନାଟଗୁରୁଙ୍କ ପ୍ରତିମୂର୍ତ୍ତି ପାଖ, ହନୁମାନ ମନ୍ଦିର ପାଖ ମୁଖ୍ୟ ରାସ୍ତା ଉପରେ ରହିଥିବା ଆବର୍ଜନାମୟ ପରିବେଶକୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବିଧାୟକ ଗୌରୀଶଙ୍କର ମାଝୀ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 10 ବର୍ଷ ତଳେ ସ୍ୱଚ୍ଛତାକୁ ମୂଳମନ୍ତ୍ର କରି ଅଭିଯାନ ଆରମ୍ଭ କରିଥିଲେ, ଯାହାକୁ ନେଇ ପୃଥିବୀରେ ଜନ ଆନ୍ଦୋଳନ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଦେଶର ସ୍ୱଚ୍ଛତା ଉପରେ ପରିବର୍ତ୍ତନ ହୋଇଛି। ଶ୍ରୀ ମାଝୀ ନିଜ ବାର୍ତ୍ତା ମାଧ୍ୟମରେ ପ୍ରତ୍ୟେକ ପରିବାର ସହ ପରିବେଶକୁ ସ୍ୱଚ୍ଛ ରଖିବାକୁ ଅନୁରୋଧ କରିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ଜନମନରେ ସଫଳ ରୂପାୟନ ହେଲେ ସମୃଦ୍ଧ ଗାଁଠାରୁ ସମୃଦ୍ଧ ଦେଶ ଗଠନ ହେବ। ଏ ସ୍ୱଚ୍ଛ ପରିବେଶମାନଙ୍କୁ ସୁନ୍ଦର ରଖିବା ସହ ସ୍ୱାସ୍ଥ୍ୟ ଭଲ ରହିବ ବୋଲି ବିଧାୟକ ଶ୍ରୀ ମାଝୀ କହିଥିଲେ। ସଫେଇ କାର୍ଯ୍ୟକ୍ରମ ପରେ ବିଧାୟକ ଶ୍ରୀ ମାଝୀ ମନରେଗା ଯୋଜନାରୁ 18 ଲକ୍ଷ ଟଙ୍କା ଅନୁଦାନରେ ବି ମାଳିଗୁଡ଼ାଠାରେ ଗ୍ରାମ୍ୟ ପାର୍କକୁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ପଣ୍ଡା, ପିଓ ଉତ୍କଳ ଭତ୍ରା, ବିଆରସି ଅଭିଳାଷ ନାୟକ, ତୁଳସୀ ବିଷୋୟୀ, ସୁରେନ୍ଦ୍ର ବିଷୋୟୀ, ତ୍ରିପତି ବୈଦ୍ୟ, ଗଣପତି ମାଝୀ, ଲକ୍ଷ୍ମଣ ପଣ୍ଡା, କେଶବ ଜାନି, କାହ୍ନୁ ଦାସ, ଦିବାକର ରଜକ, ସରପଞ୍ଚ କର୍ଫୁଲ ଭତ୍ରା, ସମିତି ସଭ୍ୟ ଡମୁ ଅମାନତ ସୁନୀଲ ସାମନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋଦିଜୀଙ୍କର ନେତୃତ୍ୱରେ ବର୍ତ୍ତମାନ ସ୍ୱଚ୍ଛ ଭାରତର ଆନ୍ଦୋଳନ ଚାଲିଛି। ନଦୀଠୁ ଆରମ୍ଭ କରି, ପୋଖରୀଠୁ ଆରମ୍ଭ କରିକି ପାହାଡ଼ ପର୍ବତ, ରାସ୍ତାଘାଟ, ହସ୍ପିଟାଲ, ମନ୍ଦିର ସବୁଠି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ଫଳରେ ଆପଣ 10 ବର୍ଷ ପୂର୍ବରୁ ଦେଖିବେ, ଏବେ ଦେଖିବେ, ଭାରତବର୍ଷ ସ୍ୱଚ୍ଛତା ଆଗକୁ ବଢ଼ିଛି ଏବଂ ବିଶ୍ୱର ମଧ୍ୟ ଦୃଷ୍ଟି ଆକର୍ଷଣ ହେଇଛି। ତାକୁ ପାଥେୟ କରି ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ଆସିଲା ପରେ ଓଡ଼ିଶାରେ ମଧ୍ୟ ସ୍ୱଚ୍ଛ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ନନ୍ଦାହାଣ୍ଡି ବ୍ଲକର ମାଳିଗୁଡ଼ାଠାରେ ମାଳିଗୁଡ଼ାର ସମସ୍ତ ପ୍ରତିନିଧି ଏବଂ ଜନସାଧାରଣଙ୍କୁ ନେଇ ସେଇଠି ଆମର ପ୍ରଭୁ ଶିବ ମନ୍ଦିର, ମହା ହନୁମାନ ମନ୍ଦିରଠାରେ ଏବଂ ଆଖପାଖ ଅଞ୍ଚଳରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଲା। ଆଉ ସେଇଠି ସେଇ ପଞ୍ଚାୟତର ଚିଲିଗୁଡ଼ାଠାରେ ଆଜି ରୁରାଲ ପାର୍କ ପାଇଁ ଗୋଟେ ଭୂମି ପୂଜନ ହେଲା।
ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।